ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope आप सब स्वस्थ होंगे, मस्त होंगे और व्यस्त होंगे। ଆଜି କେତୋଟି ଛୋଟିଆ ଛୋଟିଆ କିନ୍ତୁ ବହୁତ ଉପକାରୀ ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି ମୋ ଚ୍ୟାନେଲକୁ ଯିବା। Welcome to my channel Nalini Acharya's Wonder World. ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ, ଆପଣ ଯେତେବେଳେ ପୁରୀ ପାଇଁ ଅଟା ଚକଟିବେ, ତେଲ ଗରମ କରିବେ। ଦେଖନ୍ତୁ, ଏତିକି ଗରମ କରିବେ। ଅଟା ପକାଇଲା ପରେ କେମିତି ଫୁଟୁଛି ଦେଖିଲେ? ଯେମିତି ତେଲରୁ ପୁରା ଧୂଆଁ ବାହାରିବ, ସେତିକି ଗରମ କରିବେ। ତାପରେ ଅଟା ପକାଇବେ। ତାପରେ ଟିକେ ଲୁଣ ଦେବେ। ଜୁଆଣି କିନ୍ତୁ ମଷ୍ଟ ପକାଇବେ। ପୁରୀରେ ଜୁଆଣିଟା ବହୁତ ହି ଭଲ ଲାଗିଥାଏ, ହଜମ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତାପରେ ତାକୁ ଟିକେ ଏମିତି ଘଷି ଘଷି ସବୁତକ ମିଶାଇ ଦେବେ। ମୁଁ ପୁରୀ କରୁନି, କିନ୍ତୁ କେମିତି ଅଟା ଚକଟିବେ ସେଇଟା ଦେଖାଉଛି। ଦେଖନ୍ତୁ, ଏମିତି ମୁଠି ବାନ୍ଧିବେ। ଯଦି ମୁଠି ବାନ୍ଧିଲେ ସେ ରହିଲା ତ ପରଫେକ୍ଟ ଅଟା। ଆପଣଙ୍କ ପୁରୀ ବହୁତ ହି କ୍ରିସ୍ପି ହେବ, ଖାସ୍ତା ବନିବ, କୁରକୁରିଆ ଲାଗିବ। ବାସ୍, ତାପରେ ଟିକେ ଟିକେ ପାଣି ଛିଟା ଦେଇକି ଚକଟିବେ। ଏକାଥରେ ପାଣି ଢାଳିକି ଚକଟିବେନି। ଟିକେ ଟିକେ ପାଣି ଦେଉଥିବେ, ଟିକେ ଟିକେ ଚକଟୁଥିବେ। ଏମିତି ଏମିତି ଆସ୍ତେ ଆସ୍ତେ ଗୋଳେଇ ଗୋଳେଇ ପୁରା ମିଶାଇଦେବେ। ବାସ୍, ହେଇଗଲା ଅଟା ଚକଟା। ଏଥର ଆପଣ ଯେମିତି ଆପଣଙ୍କ ଇଚ୍ଛାରେ ପୁରୀ ବନେଇକି ବେଲିକି ଛାଣନ୍ତୁ। ସେକେଣ୍ଡ ଟିପ୍ସ, ପ୍ରାୟ ବର୍ଷା ଦିନେ ଆମର ରିନ୍ ସାବୁନର ଅବସ୍ଥା କେମିତି ଦେଖନ୍ତୁ। ପୁରା ଯାଉ ଭଳିଆ ହେଇଥାଏ। ନା ତାକୁ କୌଣସି ଲୁଗାରେ ବ୍ୟବହାର କରିବାକୁ ଇଚ୍ଛା ହୁଏ, ତାକୁ ଧରିବା କ୍ଷଣି ହାତରେ ମେଞ୍ଚେ ମେଞ୍ଚେ ଲାଗେ, ସାବୁନ ନଷ୍ଟ ହୋଇଯାଏ, ଭଲ ଲାଗେନି। ତ ମୁଁ ସବୁବେଳେ ଏମିତି କରେ, ସାବୁନଟା ନ ଛୁଇଁକି ତାର ଆଗ ପଟୁ ପଛ ପଟୁ ସବୁ ଏମିତି ତାକୁ ଟିକେ କପଡ଼ା ନେଇକି ତାକୁ ଟିକେ ପୋଛିଦିଏ। କପଡ଼ା ବି ସଫା ହେଇଯିବ, ସାବୁନ କେସ୍ ମଧ୍ୟ ସଫା ରହିବ। ରିନ୍ ସାବୁନ କିନ୍ତୁ ମୁଁ ଜମା ଛୁଏନି। ଏମିତି ତ ସବୁବେଳେ କରିପାରିବାନି, କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, ପୁରା ପଚ ପଚ ହେଇକି ଅଛି। ତାକୁ କ'ଣ କରିବେ, ଆପଣ ଯେତେବେଳେ ରୋଷେଇ କରୁଥିବେ, ରୋଷେଇ କଲାବେଳେ ଗ୍ୟାସ୍ ପାଖରେ ତାକୁ ଟିକେ ନେଇକି ରଖିଦେବେ। ମୁଁ ସବୁବେଳେ ଏମିତି ହିଁ ରଖିଦିଏ। ବାସ୍, ରୋଷେଇ ସରିଲା ବେଳେ ଆପଣଙ୍କର ସାବୁନର ଅବସ୍ଥା ଦେଖନ୍ତୁ, ପୁରା ହାର୍ଡ଼ ହେଇଯାଇଛି, ବିଲକୁଲ ହାତରେ ଲାଗୁନି। ଦେଖିଲେ? ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, କାମରେ ମଧ୍ୟ ଆସିବ। ଆପଣ ଥରେ ଏମିତି କରିକି ଦେଖନ୍ତୁ, ଆପଣଙ୍କ ସାବୁନ ବିଲକୁଲ ନଷ୍ଟ ହେବନି। ଯିବା ନେକ୍ସଟ ଟିପ୍ସ। ହାତରେ ଆପଣଙ୍କର ଯେକୌଣସି ଯଦି ଗନ୍ଧ ହେଉଛି, ମାନେ ଆମିଷ ଗନ୍ଧ, ପିଆଜ କି କିରୋସିନ ଗନ୍ଧ କି ପେଣ୍ଟ, ଯାହା ବି ଗନ୍ଧ ହେଉଛି, ତ କେମିତି ତାକୁ ଗନ୍ଧ ଦୂର କରିବେ? ଲେମ୍ବୁ। ଲେମ୍ବୁ ସବୁ ସଲ୍ୟୁସନର ମୂଳ ମନ୍ତ୍ର। ଦେଖନ୍ତୁ, ଆପଣ ଏମିତି ଟିକେ କାଟିକି ନେଇଯିବେ, ତାକୁ ହାତରେ ଭଲସେ ଟିକେ ଏମିତି ଘଷିଦେବେ। ଆପଣ ହାତ ଯେତେ ଦୁର୍ଗନ୍ଧ ହେଇଥାଉ, ସବୁ ଗନ୍ଧ କୁଆଡ଼େ ଚାଲିଯିବ। କିରୋସିନ ଗନ୍ଧ ଯେତେ ଷ୍ଟ୍ରଙ୍ଗ, ଯେତେ ଷ୍ଟ୍ରଙ୍ଗ ଗନ୍ଧ ସବୁତକ ପଳେଇବ। ଆପଣଙ୍କ ହାତ ଏକଦମ ପରିଷ୍କାର ହେବା ସଙ୍ଗେ ଗନ୍ଧ ମଧ୍ୟ ଚାଲିଯିବ। ଥରେ ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଏଥିରେ କ'ଣ ଗୁଡ଼େଇକି ରଖିଛି। କଦଳୀ। ମୁଁ ଯେଉଁ ଭୁଲ କଲି, ଆପଣ ସେ ଭୁଲ କରିବେନି। କଦଳୀଟା ମୋର ପୁରା ପାଚିକି ନଷ୍ଟ ହେଇଗଲା। ତାପରେ ମୁଁ ପେପର ଗୁଡ଼େଇଲେ କ'ଣ ହେବ? ଆପଣ କିନ୍ତୁ ସେମିତି କରିବେନି। ଗୁଡ଼ାଏ କଦଳୀ ଆସିଯାଇଥିଲା, ତ ମୁଁ ତାକୁ ଏମିତି ଖୋଲାରେ ରଖିଦେଇଥିଲି। ମୋ କଦଳୀ ପୁରା ପାଚିଗଲା। ଆପଣ କ'ଣ କରିବେ, କଦଳୀ ଆଣିବା ସାଙ୍ଗେ ସାଙ୍ଗେ ଏମିତି ଗୋଟେ ପେପରରେ ଗୁଡ଼େଇକି ତାକୁ ଫ୍ରିଜରେ ରଖିଦେବେ। ଦେଖିବେ, ଆପଣଙ୍କ କଦଳୀ ବହୁତ ଦିନ ପର୍ଯ୍ୟନ୍ତ ସେମିତି ଫ୍ରେଶ୍ ହେଇକି ରହିବ। ମୋର କିନ୍ତୁ ନଷ୍ଟ ହେଇଗଲା। ଆପଣ ସେ ଭୁଲ ଜମା କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ।